ମହାଶିବରାତ୍ରିରେ ଘରକୁ ଆଣନ୍ତୁ ଏହି ଜିନିଷ, ଦୂର ହେବ ଆର୍ଥିକ ଅଭାବ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଶିବ ଭକ୍ତମାନେ ବର୍ଷସାରା ମହାଶିବରାତ୍ରି ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ତିଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ପୂର୍ବରୁ ଘରକୁ କିଛି ଜିନିଷ ଆଣିବାକୁ ଶୁଭ ମନାଯାଏ। ଏହି ଜିନିଷ ଆଣିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରହିଥାଏ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ବର୍ଷିଥାଏ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି 26 ଫେବୃଆରୀ ସକାଳ 11ଟା 8 ମିନିଟରୁ ଆରମ୍ଭ ହେଉଛି ଏବଂ ଫେବୃଆରୀ 27 ତାରିଖ ସକାଳ 8ଟା 54ରେ ଶେଷ ହେବ। ତେବେ ମହାଶିବରାତ୍ରି 26 ଫେବୃଆରୀରେ ପାଳନ କରାଯିବ। ଏହି ଦିନ 26 ଫେବୃଆରୀ ରାତି 12ଟା 9 ମିନିଟରୁ 27 ଫେବୃଆରୀ ରାତି 12ଟା 59 ପର୍ଯ୍ୟନ୍ତ ଭଗବାନ ଶିବଙ୍କ ପୂଜା କରିପାରିବେ। ଭଗବାନ ଶିବଙ୍କର ରୁଦ୍ରାକ୍ଷ ବହୁତ ପସନ୍ଦ। ଧାର୍ମିକ ଅନୁସାରେ ରୁଦ୍ରାକ୍ଷର ଉତ୍ପତ୍ତି ଭଗବାନ ଶିବଙ୍କ ଲୁହରୁ ହୋଇଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ମହାଶିବରାତ୍ରି ପୂର୍ବରୁ ଆପଣଙ୍କ ଘରକୁ ରୁଦ୍ରାକ୍ଷ ଆଣନ୍ତି, ତେବେ ଏହା ଆପଣଙ୍କ ପରିବାର ଉପରେ ମହାଦେବଙ୍କ ଅସୀମ ଆଶୀର୍ବାଦ ମିଳିଥାଏ। ଏହା ବ୍ୟତୀତ ଏହାକୁ ଘରେ ରଖିବା ଦ୍ୱାରା ରୋଗ, ଦୋଷ ଏବଂ ଦୁଃଖ ମଧ୍ୟ ଦୂର ହୁଏ। ମହାଶିବରାତ୍ରି ପୂର୍ବରୁ ଆପଣ ପାରଦ ଶିବଲିଙ୍ଗକୁ ଘରକୁ ଆଣିପାରିବେ। ପ୍ରତିଦିନ ଏହି ଶିବଲିଙ୍ଗକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ବାସ୍ତୁଦୋଷ ଏବଂ ପିତୃଦୋଷ ଭଳି ଅନେକ ସମସ୍ୟାରୁ ମୁକ୍ତି ମିଳିପାରିବ। ଏହା ବ୍ୟତୀତ ମହାଶିବରାତ୍ରି ପୂର୍ବରୁ କିମ୍ବା ମହାଶିବରାତ୍ରି ଦିନ ଆପଣ ସମ୍ପୂର୍ଣ୍ଣ ଶିବ ପରିବାରର ଫଟୋ ମଧ୍ୟ ଆପଣଙ୍କ ଘରକୁ ଆଣିପାରିବେ। ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ମହାଶିବରାତ୍ରି ପୂର୍ବରୁ ଆପଣଙ୍କ ଘରେ କିଛି ଗଛ ମଧ୍ୟ ଲଗାଇ ପାରିବେ। ଏହା ସହିତ ସମଗ୍ର ଶିବ ପରିବାର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ତୁମେ ତୁମ ଘରେ ବେଲ ଗଛ ଲଗାଇ ପାରିବେ। ଏହି ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ରହିଥାଏ।